ସୁଜିତ କୁମାର ପୂର୍ବରୁ ଜଣେ ରାଜ୍ୟସଭା ଏମ୍ପି ଥିଲେ ଏବଂ ସେ ବିଜୁ ଜନତା ଦଳରୁ ବିଜେପିକୁ ଆସିଥିଲେ। ବିଜେଡ଼ିରେ ଥିଲାବେଳେ ସେ ଯେଉଁ 6 ବର୍ଷ ରହିଥାନ୍ତେ, ବିଜେପିରେ ବି ସେତିକି ରହିଲେ। ଯେଉଁ ଦଳ ବଦଳରେ ସେ ଲାଭଟା କ'ଣ ପାଇଲେ? ତାପରେ ଆଉ ଗୋଟିଏ କଥା ଆପଣ ଜାଣିନଥିବେ, ପଶ୍ଚିମ ଓଡ଼ିଶାରେ ବିଶେଷ କରି କଳାହାଣ୍ଡିରେ ସୁଜିତ କୁମାର ମଧ୍ୟ ବିଜେଡ଼ିର ଏମ୍ପି ଆଶାୟୀ ଥିଲେ। ମାନେ କଳାହାଣ୍ଡି ଜିଲ୍ଲାର ବା ସଂସଦୀୟ କ୍ଷେତ୍ରର ସବୁ କନଷ୍ଟିଚୁଏନ୍ସି ବିଷୟରେ ତାଙ୍କର ଧାରଣା ରହିଛି। ନୂଆପଡ଼ାରେ ସୁଜିତ କୁମାରଙ୍କର ମଧ୍ୟ ଗୋଟିଏ ବହୁତ ବଡ଼ ଭୂମିକା ରହିଥିଲା। ତେଣୁ ସେଭଳି କ୍ଷେତ୍ରରେ ଦଳରେ ବରଂ ମୁଁ ଭାବୁଛି ସୁଜିତ କୁମାର ଗଲେ କେହି ଅସନ୍ତୁଷ୍ଟ ହେବେନି। ଯଦି ମନେକର ଆଉ ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଥିଲା, ସେମାନଙ୍କ ଭିତରୁ ଜଣେ ଗଲେ ଆଉ ତିନି ଜଣ ଫିଡ଼ିକି ଥାଇପାରିଥାନ୍ତେ। ତେଣୁ ତାପରେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେତେବେଳେ ତାଙ୍କ ନେତାମାନେ ଯାକେ ଅସନ୍ତୋଷ ଅଛନ୍ତି ବୋଲି କହିନାହାନ୍ତି, ଯେଉଁଟା ବିଜୁ ଜନତା ଦଳରେ ସେ ଯାତଟା ଅସନ୍ତୋଷ ଝାଡ଼ୁଛନ୍ତି। ଆମେ ଯଦି କହିବା ସନ୍ତୃପ୍ତ ମିଶ୍ର ପାଇଁ ବହୁତ ଲୋକ ଅସନ୍ତୁଷ୍ଟ ଅଛନ୍ତି, କିନ୍ତୁ ନେତାମାନେ ତ ଖୁସି ଅଛନ୍ତି। ଠିକ୍ ସେଇଭଳି ଭାବରେ ବିଜେପିରେ ସେଇ ସ୍ଥିତି। ଦୁଃଖ ରହିବ ଆଜ୍ଞା। 6 ବା 2 ବର୍ଷରେ ଥରେ ରାଜ୍ୟସଭା ନିର୍ବାଚନ ହେଉଛି, ଥରେ ହେଇଗଲେ 6 ବର୍ଷ ତମେ ପଦବୀରେ କ୍ଷମତା ରହିବ, ଏମ୍ପି ହେଇକି ରହିବ, ଦିଲ୍ଲୀରେ ରାଜ କରିବ। ତେଣୁ ଦୁଃଖ ତ ନିଶ୍ଚିତ ହେବ, କିନ୍ତୁ କନ୍ଦଳ ବଢ଼ିବନି, କାହିଁକି ନା ସରକାରଙ୍କ ପାଖରେ ବହୁତ ଜିନିଷ ଅଛି ଦେବା ପାଇଁ। ସେମିତି ଆପଣ ହିସାବ ଆଶାୟୀ କଲେ ତ ବର୍ତ୍ତମାନ 50 60 ଯେଉଁ ବହୁତ ଆଶାୟୀ ବୋଲି ତ ନିଗମ ଚଏସ୍ କରିପାରୁନାହାନ୍ତି। ମାନେ ମୋ କହିବା କଥା ହେଉଛି ଆଶାୟୀ ପ୍ରବଳ ରହିବେ, କିନ୍ତୁ ଯେତେବେଳେ ଯୋଡ଼ିଏ ସିଟ୍ ଦୁଇ ଜଣଙ୍କୁ ଦିଆଯିବ, ମନେକର ଆଜି ସମୀର ମହାନ୍ତି ଗୋଲକ ମହାପାତ୍ରଙ୍କୁ ଦିଆହେଇଥାନ୍ତା, ଆପଣ ବି ସେଇ ପ୍ରଶ୍ନ ପଚାରିଥାନ୍ତେ। ତେଣୁ ଆଉ ଦୁଇ ଜଣଙ୍କୁ ଦିଆଯାଇଥାନ୍ତା, ତାଙ୍କୁ ମଧ୍ୟ ସେଇ ପ୍ରଶ୍ନ ପଚରା ହେଇଥାନ୍ତା। ତେଣୁ କେଉଁଟା କିଏ ନିଜ ଦଳର ନୁହନ୍ତି। ସୁଜିତ କୁମାର ବିଜେଡ଼ିରେ ବା ଛାଡ଼ିକି ଆସିଲେ, ତାଙ୍କୁ ବିଜେଡ଼ି ବାଲା ବେଇମାନ କହିଲେ। ତମ ଦଳକୁ ଯେଉଁ ଆସିଲେ, ତମେ କ'ଣ ଦେଇଛ ତାଙ୍କୁ? ଦେଢ଼ ବର୍ଷର ଏମ୍ପି ତ ସେ ବିଜେଡ଼ି ଥିଲେ ପାଇଥାନ୍ତେ ନା। ତେଣୁ ଅସନ୍ତୁଷ୍ଟ ଦଳରେ ରହିବ। ଜିନିଷଟା ହେଉଛି ବିସ୍ଫୋରଣ ହେଉଛି କି ନାହିଁ। ତେଣୁ ନେତାମାନେ କହିଲେ ଆମେ ଜାଣିପାରିବା।